ନମସ୍କାର ପ୍ରିୟବ୍ରତ ଭାଇ, ମୋ ନାଁ ରାକେଶ, ମୋ ଘର ବାଲେଶ୍ୱର ଜିଲ୍ଲାରେ। ଏଇଟା ମୋ ଜୀବନରେ ଘଟିଥିବା ଏକ ସତ ଘଟଣା, ଯାହା ମୁଁ ଆପଣଙ୍କ ସହ ସେୟାର କରୁଛି। ଏମିତି ଦେଖିବାକୁ ଗଲେ ପାରାନର୍ମାଲ ଆକ୍ଟିଭିଟି ମୋ ସହ ବହୁତ ଥର ଘଟିସାରିଛି। ଏମିତିକି ମୁଁ କିଛି ସ୍ପିରିଟ୍ ସହ ମୁହାଁମୁହିଁ ବି ହୋଇଛି। ଆପଣମାନେ ମୋ ଭାଗ୍ୟ କୁହନ୍ତୁ କିମ୍ବା ଭଗବାନଙ୍କ ଆଶୀର୍ବାଦ, ମୁଁ କିନ୍ତୁ ସବୁଥରରେ ଅଳ୍ପକେ ବଞ୍ଚି ଯାଇଛି। ଏବେ ଆସନ୍ତୁ କାହାଣୀ ଉପରକୁ ଯିବା। ଏଇ କାହାଣୀ ମୋ ପିଲାଦିନର କାହାଣୀ। ସେତେବେଳେ ମୋତେ ମାତ୍ର 10 ବର୍ଷ ହୋଇଥାଏ। ବହୁତ ଦିନ ତଳର କାହାଣୀ। ଦିନେ ଆମେ ଦଳେ ସାଙ୍ଗ ମିଶି ଡିସାଇଡ଼୍ କଲୁ କି ଟିଭିରେ ଭିସିଆର୍ରେ ସିଡି କ୍ୟାସେଟ୍ ଲଗାଇ ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ସେଇ ସମୟରେ ନୂଆ ନୂଆ ଭଲ ଭଲ ଫିଲ୍ମ ରିଲିଜ୍ ହୋଇଥାଏ। ଆମେ ସବୁ ବସି ପଇସା କଲେକ୍ସନ୍ କଲୁ ଆଉ ସ୍ଥିର କଲୁ କି କେଉଁ କେଉଁ କ୍ୟାସେଟ୍ ଆସିବ। ତାପରେ ଆମେ ସବୁ ସାଇକେଲ ନେଇ ବାହାରକୁ ବାହାରିଲୁ। ସେଠି ପହଞ୍ଚି କ୍ୟାସେଟ୍ ଓ ସିଡି ମେସିନ୍ ନେଇ ଘରକୁ ରାତି 8ଟା ବେଳକୁ ଫେରିଆସିଲୁ। ତାପରେ ଆମେ ଆମମାନଙ୍କ ଭିତରେ କଥା ହେଲୁ, ଟିଭି କାହା ଘରେ ଦେଖିବା। ସେହି ସମୟରେ ଗାଁରେ ଗୋଟିଏ ବି କଲର୍ ଟିଭି କାହା ପାଖରେ ନଥାଏ, ଥିଲା ତ ଖାଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ମୋର ଗୋଟେ ସାଙ୍ଗ ଚିଣ୍ଟୁ, ତା ଘରେ ଗୋଟେ ବଡ଼ ଟିଭି ଥିଲା। ଆମେ ସ୍ଥିର କଲୁ କି ତାଙ୍କରି ଘରେ ଆଜି ରାତିକ ଟିଭି ଦେଖିବୁ। ତାପରେ ଆମେ ସମସ୍ତେ ସ୍ଥିର କଲୁ ରାତି 10ଟାରେ ଷ୍ଟାର୍ଟ କରିବା, ଯେତେ ରାତି ଯାଏଁ ଯିବ ଯିବ ଆଉ କ'ଣ। ତାପରେ ଆମେ ଶୀଘ୍ର ଶୀଘ୍ର ଘରକୁ ଯାଇ ନିଜ ନିଜ ଘରେ ରାତିର ଭୋଜନ କଲୁ। ଆମ ଘରେ ମୁଁ ମୋ ମାଆକୁ କହିଲି, ମା, ମୁଁ ଟିକେ ଆଜି ରାତିରେ ଚିଣ୍ଟୁ ଘରକୁ ଯିବି। ଆଜି ଆମେ ମିଶିକି ଓଡ଼ିଆ ଫିଲ୍ମ କ୍ୟାସେଟ୍ ଆଣିଛୁ, ରାତିରେ ଦେଖିବୁ ଭାବୁଛୁ। ମୋ ମା ସହଜରେ ରାଜି ହୋଇନଥିଲା। ସେ ପାଟି କଲା। ଘରର ଅନ୍ୟ ଗୁରୁଜନମାନେ ବି ଏଥିରେ ରାଜି ହେଉନଥିଲେ। ମୋର ଫିଲ୍ମ ଦେଖିବାର ନିଶା ଲାଗିଥାଏ। ମୁଁ ବହୁତ କଷ୍ଟରେ କହି କହି ସେମାନଙ୍କୁ ବୁଝାଇଥିଲି। ମା କହିଲା, ବେଶୀ ଡେରି କରିବୁନି, ଆସିବା ସମୟରେ ଏକା ଆସିବୁନି, କାହାକୁ କହିବୁ ଗାଁ ମଝିରେ ତୋତେ ଛାଡ଼ି ଦେଇଯିବ। ମୁଁ କହିଲି, ମା, ଆମେ 8-10 ଜଣ ପିଲା ଅଛୁ, ଭୟ କାହାକୁ? ଏମିତି କହି ଆମେ ଘରୁ ବାହାରିଗଲୁ। ମୋର ସାଙ୍ଗ ଚିଣ୍ଟୁର ଘର ଗାଁର ଶେଷ ମୁଣ୍ଡରେ। ଦେଖିବାକୁ ଗଲେ ଆମ ଗାଁଟି ବହୁତ ବଡ଼। ମୋତେ ତାଙ୍କ ଘରେ ପହଞ୍ଚିବା ପାଇଁ ପ୍ରାୟ 10-15 ମିନିଟ୍ର ସମୟ ଲାଗେ ସାଇକେଲରେ। ସେଦିନ ମୁଁ ସବା ଶେଷରେ ଚିଣ୍ଟୁ ଘରେ ପହଞ୍ଚିଥିଲି। ଦେଖିଲା ବେଳକୁ ମୋ ଆଗରୁ ବାକି ସମସ୍ତେ ସେଠି ପହଞ୍ଚି ସାରିଲେଣି, ଖାଲି ମୋର ଅପେକ୍ଷା ଥିଲା। ତାପରେ ଫିଲ୍ମ ଚଲାଗଲା। ଆମେ ସମସ୍ତେ ସେଦିନ ରାତିରେ ବହୁତ ଏନ୍ଜୟ କଲୁ। ଚିଣ୍ଟୁ ପାଖ ପଡ଼ୋଶୀ ଘରର କିଛି ଲୋକମାନେ ବି ଆସି ଆମ ସହ ସାଙ୍ଗ ହୋଇ ଦେଖୁଥାନ୍ତି। ମାତ୍ର ଗୋଟିଏ ଫିଲ୍ମ ସରିଛି କି ନାହିଁ, ସେମାନେ ଆଉ ଏକ ଫିଲ୍ମର କ୍ୟାସେଟ୍ ଲଗାଇଦେଲେ। ମୋତେ ସେତେବେଳକୁ ଆଖିରେ ଆଖିଏ ନିଦ। ମୋ ଆଖି କେତେବେଳେ ଲାଗିଯାଇଛି ମୋର ଧ୍ୟାନ ନାହିଁ। କିଛି ସମୟ ପରେ ଆଉ କିଛି ପିଲା ବି ଶୋଇପଡ଼ିଥିଲେ। ଖାଲି ବଡ଼ ଲୋକମାନେ ରାତି ସାରା ବସି ଦେଖୁଥାନ୍ତି। ମୁଁ ଏଠାରେ ଗୋଟିଏ ମୁଖ୍ୟ କଥା କହିବାକୁ ଭୁଲି ଯାଇଛି। ଆମ ଗାଁରେ ସେହି ସମୟରେ ଗୋଟେ ସ୍ତ୍ରୀ ଲୋକ ଆତ୍ମହତ୍ୟା କରି ମରିଥାଏ। ଗାଁର କିଛି ଲୋକ କୁହନ୍ତି କି ସେ ତାର ଆତ୍ମାକୁ ରାତିରେ ବୁଲିବାର ଦେଖିଛନ୍ତି। ଚୂଳକୁ ଖୋଲା କରି ଖାଲି ପାଦରେ ଅଧା ଶାଢ଼ୀକୁ ରାସ୍ତାରେ ଘୁଷୁରି ଘୁଷୁରି ଯିବାର ଲୋକମାନେ ସାକ୍ଷୀ ଅଛନ୍ତି। ମୁଁ ବହୁତ ଥର ଏକଥା ଲୋକମାନେ କଥା ହେବାର ବି ଶୁଣିଛି। ମୋତେ ଛାଡ଼ି ଯେତେ ବି ପିଲା ଥିଲେ ତାଙ୍କ ଘର ଚିଣ୍ଟୁ ଘରର ଆଖପାଖରେ। କେବଳ ଆମରି ଘରଟା ଟିକେ ଦୂର ଥିଲା। ପାଖାପାଖି 10-15 ଘର କ୍ରସ୍ କରିକି ଆସିଲେ ଆମ ଘର ପଡ଼େ। ଡରିବାର କଥା ଏଇଟା ଥିଲା କି ସେ ମୃତ ସ୍ତ୍ରୀ ଲୋକର ଘର ମୋ ଘରକୁ ଯିବା ବାଟରେ ପଡ଼େ। ତାଙ୍କ ଘର ଆଉ ଆମ ଘର ବେଶୀ ଦୂର ବି ନୁହେଁ। ଫିଲ୍ମ ରାତି 1 କିମ୍ବା 2ଟାରେ ସରିଲା। ମୁଁ ସମୟ ଦେଖିନଥିଲି। ସମସ୍ତେ ଧଡ଼ପଡ଼ ହୋଇ ନିଜ ନିଜ ଘରକୁ ବାହାରିଲେ। ସେ ହୋହାଲ୍ଲାରେ ମୋ ନିଦ ବି ଭାଙ୍ଗିଗଲା। ମୁଁ ଉଠି ମୋର କିଛି ସାଙ୍ଗକୁ ପଚାରିଲି, ଆରେ କ'ଣ ହେଲା, ଫିଲ୍ମ କ'ଣ ସରିଗଲା?
ସେମାନେ କହିଲେ, ଆମେ ତୁମମାନଙ୍କୁ ବହୁତ ଡାକିଲୁ, ତମେ ତ ନିଦରେ ଶୋଇଛ ଯେ ଆଉ ଉଠିବାକୁ ନାଁ ନେଉନ। ମୁଁ କହିଲି, ହଉ ଛାଡ଼, ଚାଲ ଘରକୁ ଯିବା। ତାପରେ ମୁଁ ସେମାନଙ୍କ ସହ ସାଙ୍ଗ ହୋଇ ଚିଣ୍ଟୁ ଘରୁ ବାହାରି ଆସିଲି। ସେମାନେ ସବୁ ପାଖାପାଖି ଯିଏ ଯାହା ଘରକୁ ଯିବା କଥା ଚାଲିଗଲେ। ବାକି ରାସ୍ତାରେ ମୁଁ ଏକା ରହିଗଲି। ସମୟ ଜଣା ନାହିଁ। ଜହ୍ନର ମିଞ୍ଜିମିଞ୍ଜି ଆଲୋକ ରାସ୍ତାକୁ ଟିକିଏ ଆଲୋକିତ ଦେଉଥାଏ। ଏତିକି ଆଲୋକ ବାଟ ଚାଲିବା ପାଇଁ ଯଥେଷ୍ଟ ନଥିଲା, କିନ୍ତୁ ମୋ ପାଖରେ କିଛି ଅନ୍ୟ ବାଟ ନାହିଁ। ଦୂରରୁ ବଡ଼ ବଡ଼ ଗଛମାନେ ଛିଡ଼ା ହୋଇଥାନ୍ତି। ସେମାନଙ୍କ ଛାଇ ଏମିତି ପଡ଼ିଥାଏ ଯେମିତି ମୋ ପାଖରେ କିଏ ଚୁପଚାପ ଛିଡ଼ା ହୋଇଛି ଓ ଖାଲି ମୋତେ ଦେଖୁଛି। ମୁଁ ପାଦ ଚାପି ଚାପି ଆଗକୁ ବଢ଼ୁଥାଏ। ଗାଁ ରାସ୍ତା ପୁରା ଶୂନଶାନ ଥିଲା। ସମସ୍ତେ ଘରେ ଶୋଇ ପଡ଼ିଥାନ୍ତି। ଦାଣ୍ଡର ଖଣ୍ଡିଏ ଆଲୋକ ମୋ ପାଇଁ ବହୁତ ବଡ଼ ଥିଲା। ମୁଁ ଚାଲି ଚାଲି ସେ ସ୍ତ୍ରୀ ଲୋକ ଘରର ଠିକ୍ ସାମ୍ନାରେ ପହଞ୍ଚିଲି। ମୋ ହୃଦୟର ସ୍ପନ୍ଦନ ହଠାତ୍ ହୁ ହୁ ହୋଇ ବଢ଼ିଗଲା। ମୋ ମନ କହୁଥାଏ ଥରୁଟିଏ ତା ଘର ଆଡ଼େ ଅନା, କିନ୍ତୁ ମୁଁ ସାହସ କରିପାରିଲି ନାହିଁ। ସେ ମରିବା ପରଠାରୁ ଗାଁରେ ଆତଙ୍କ ଖେଳିଯାଇଛି, ଏହା କହିଲେ ବି ଭୁଲ ହେବ ନାହିଁ। ଶୁଣିଥିବା କଥାଗୁଡ଼ିକ ଠିକ୍ ଜାଗାରେ ଆଉ ଥରେ ମନେ ପଡ଼ିଯାଉଥାଏ। ଲାଗୁଥାଏ ଯେ ସେ ଦୃଶ୍ୟଗୁଡ଼ିକ ମୋ ଆଖି ସାମ୍ନାରେ ଚାଲୁଛି। ଲୋକେ କୁହନ୍ତି ସେମାନେ କେତେଥର ତାକୁ ରାତି ଅଧରେ ଗାଁ ଦାଣ୍ଡରେ ଅଧାଲଗ୍ନ ହୋଇ ଘୁଷୁରୁଥିବାର ଦେଖିଛନ୍ତି। କେଜାଣି ସେ କ'ଣ ପାଇଁ ଆତ୍ମହତ୍ୟା କରିଥିଲା, କିନ୍ତୁ ଏହା ତ ମୁଁ ଜାଣିଛି କି କେହି ବି ଖୁସିରେ ଆତ୍ମହତ୍ୟା କରନ୍ତି ନାହିଁ। ନିଶ୍ଚୟ ଅସହାୟ ଯନ୍ତ୍ରଣା ପାଇଁ ସେ ନିଜ ଜୀବନ ନେଇଛି। ତା ଆତ୍ମା ଏବେ ଛଟପଟ ହେଉଥିବ ମୁକ୍ତି ପାଇଁ। ହଠାତ୍ କେଉଁଆଡ଼ୁ ଗୋଟେ ବିଲେଇ ଡେଇଁଲା ଓ ମୋ ଦେହରୁ ପାଏ ରକ୍ତ ଶୁଖିଗଲା। ମୋର ଡର ମୋ ଉପରେ ଭାରି ହେବାକୁ ଲାଗିଲା ଏବଂ ମୁଁ ଯେଉଁ ଦିଗରେ ଚାହୁଁଥିଲି ମୋତେ କିଛି ନା କିଛି ଅସାମାନ୍ୟ ଦେଖାଯାଉଥିଲା। ଛୋଟ ଛୋଟ ଗଛ, ଗାଁର ନଳକୂପ, ପୋଲ ଖୁଣ୍ଟି, ସମସ୍ତଙ୍କ ଛାଇ ମୋତେ ଗୋଟିଏ ମଣିଷ ପରି ଲାଗୁଥିଲା। ମୁଁ ଆଉ ନିଜକୁ ସମ୍ଭାଳି ନ ପାରି ସେ ଘର ଆଡ଼କୁ ଅନାଇ ଦେଇଛି। ପୁରା ଶୂନଶାନ, ଲାଇଟଟିଏ ବି ଜଳୁନାହିଁ। ଝରକା ଖୋଲା ଅଛି। ପବନରେ ପରଦାମାନେ ଫର ଫର ହୋଇ ଉଡ଼ୁଥାନ୍ତି। ମୁଁ ଆଉ ସମ୍ଭାଳି ହୋଇ ରହିପାରିଲି ନାହିଁ। ଡର ଭୟରେ ଝାଳନାଳରେ ଆଣ୍ଠେଇ ହୋଇ ପଡ଼ିଥିଲି। ପାଦ ଆଗକୁ ବଢ଼ୁନଥାଏ। ମୋ ଦ୍ୱାରା ହୋଇପାରିବ ନାହିଁ। ମୁଁ ଘରକୁ ନ ଯାଇ ଛାନିଆ ହେଇ ପୁଣି ଚିଣ୍ଟୁ ଘରକୁ ଦୌଡ଼ିଲି। ମୁଁ ଚିଣ୍ଟୁ ଘରେ ପହଞ୍ଚି ସଙ୍ଗେ ସଙ୍ଗେ କବାଟ ଠକ୍ ଠକ୍ କଲି। ଚିଣ୍ଟୁ, ଚିଣ୍ଟୁ, କବାଟ ଖୋଲ। ତାର ମା କବାଟ ଖୋଲିଲେ। ସେହି ସମୟରେ ତାର ମା ବୋଧେ ଶୋଇବା ପାଇଁ ଯାଉଥିଲେ। ମୁଁ କହିଲି, ଆଣ୍ଟି, ମୁଁ ରାକେଶ। ଆଣ୍ଟି କହିଲେ, ତୋର ପୁଣି କ'ଣ ହେଲା? ତୁ ଘରକୁ କ'ଣ ପାଇଁ ଯାଇନୁ? ଡର ଲାଗିଲା ବୋଧେ, ସେଥିପାଇଁ ଫେରି ଆସିଲୁ। ତୁ ଗୋଟେ କାମ କର, ଏକା ଆଉ ଯାଆନା, ଚିଣ୍ଟୁ ପାଖରେ ଶୋଇପଡ଼। ରାତି ପାହିଲେ ତୁ ତମ ଘରକୁ ଚାଲିଯିବୁ। ମୁଁ କହିଲି, ନା ଆଣ୍ଟି, ମା ମୋତେ ସହଜରେ ଛାଡ଼ୁନଥିଲା। ମୁଁ ଘରକୁ ଚାଲିଯିବାଟା ହିଁ ଠିକ୍ ହେବ। ଦୟାକରି ଆପଣ ମୋତେ ଖାଲି ସେଇ ସ୍ତ୍ରୀ ଲୋକର ଘର ପାର କରେଇ ଦିଅନ୍ତୁ। ତାପରେ ମୁଁ ଯେମିତି ସେମିତି କରି ରାସ୍ତାକୁ କ୍ରସ୍ କରି ଚାଲିଯିବି। ସେ ରାଜି ହୋଇଗଲେ, କହିଲେ, ହଉ ଠିକ୍ ଅଛି। ତାପରେ ସେ ଗୋଟେ ଲଣ୍ଠନ ଧରି ମୋ ସାଙ୍ଗରେ ମୋ ଘର ଆଡ଼କୁ ଚାଲିଲେ। ଆଣ୍ଟି ସାଥିରେ ଚାଲୁଥିବାରୁ ମୁଁ ଟିକିଏ କମ୍ ଡରୁଥାଏ। କାହିଁକି କେଜାଣି ମୁଁ ଜାଣିନି, କିନ୍ତୁ ସେ ଘର ଯେମିତି ପାଖେଇ ଆସିଛି, ଆଣ୍ଟିଙ୍କ ହାତ ମୋ ହାତକୁ ଟାଇଟ୍ ଲାଗିଲା। ସେ ମୋ ହାତକୁ ଜୋରରେ ଜାବୁଡ଼ି ଧରିବା ଆରମ୍ଭ କରିଦେଇଥିଲେ। ମୁଁ ଡରରେ କିଛି କହୁନଥାଏ। ମୋର ସମ୍ପୂର୍ଣ୍ଣ ଧ୍ୟାନ ସେ ଘର ଉପରେ ଥିଲା। ଯେମିତି ଆମେ ଦୁହେଁ ଘରର ସାମ୍ନାସାମ୍ନି ହୋଇଛୁ, ସେମିତି ଆଣ୍ଟି ଟିକେ ଅଜବ ବ୍ୟବହାର କରିବାକୁ ଲାଗିଲେ। ସେ ଟିକେ ମୋ ଠାରୁ ସ୍ପିଡ଼ ଚାଲୁଥିଲେ ଓ ମୋ ହାତକୁ ଟାଣୁଥିଲେ। ମୁଁ ବି ବୁଝିପାରୁଥାଏ, ସେ ବି ମୋ ପରି ଜଣେ ମଣିଷ, ଡର ତାଙ୍କୁ ବି ଲାଗେ। କଳା ଅନ୍ଧାର କିଟମିଟ ରାତି, ଯିଏ ବି ତାଙ୍କ ସ୍ଥାନରେ ଥାଆନ୍ତି ସେ ଡରିବାଟା ଥୟ। ଆମେ ସେ ଘରକୁ କ୍ରସ୍ କରି ଜଷ୍ଟ କିଛି ବାଟ ଆସିଛୁ, ଆଣ୍ଟି ରହିଗଲେ ଓ କହିଲେ, ଏଇଠୁ ପଳା ତୁ, ତୋ ଘର ପାଖରେ ଅଛି। ମୁଁ କହିଲି, ଠିକ୍ ଅଛି ଆଣ୍ଟି, କିନ୍ତୁ ତୁମେ ଟିକେ କିଛି ସମୟ ଛିଡ଼ା ହୋଇଥାଅ, ମୁଁ ଘର ପାଖାପାଖି ହୋଇଯାଏ, ତାପରେ ତୁମେ ଚାଲିଯିବ। ଏହା କହି ମୁଁ ଦୌଡ଼ିବା ଆରମ୍ଭ କଲି। ଭଗବାନଙ୍କ ଦୟାରୁ ମୁଁ ଘର ଦୁଆର ମୁହଁରେ ପହଞ୍ଚିଗଲି। ତାପରେ ଆଣ୍ଟି ବି ଚାଲିଗଲେ। ମୁଁ ଭାବୁଥିଲି ଆଜି ମୁଁ ବଞ୍ଚିଗଲି, କିନ୍ତୁ ମୋ ଖରାପ ସମୟ ଏବେ ଆରମ୍ଭ ହେବ ବୋଲି ମୁଁ ପୁରା ଅଜଣା ଥାଏ। ଯେମିତି ମୁଁ ମୋ ଘର ଦୁଆର ମୁହଁରେ ହୋଇଛି, ସେମିତି ଝିପ୍ ଝିପ୍ ବର୍ଷା ଆରମ୍ଭ ହେଲା। ମୁଁ ଘର କବାଟକୁ ଠକ୍ ଠକ୍ କରି ଡାକିଲି, ମା, ମା, କବାଟ ଖୋଲ। ଆମ ଘରଟି ଗାଁର ସବୁଠାରୁ ବଡ଼ ଘର ଥିଲା। 9ଟା 10ଟା ରୁମ୍। ଆମ ଘର ଭିତରେ ବୋଧହୁଏ ଫ୍ୟାନ୍ ଚାଲିଛି। ବର୍ଷାର ଆବାଜ ଯୋଗୁଁ କେହି ମୋ ଡାକ ଶୁଣିପାରୁନାହାନ୍ତି। ମୁଁ ବାରମ୍ବାର କବାଟ ବାଡ଼ଉଥାଏ। ସମୟ ଗଡ଼ିବା ସହିତ ଡର ବି ବଢ଼ି ବଢ଼ି ଯାଉଥିଲା। ଯେପର୍ଯ୍ୟନ୍ତ ମୁଁ ଘର ଭିତରକୁ ପାଦ ନ ଦେଇଛି, ମୋତେ ଶାନ୍ତି ମିଳିପାରିବ ନାହିଁ। ତାପରେ ମୁଁ ଜେଜେଙ୍କ ଝରକା ପାଖକୁ ଗଲି। ଜେଜେ, କବାଟ ଖୋଲ, କବାଟ ଖୋଲ ଜେଜେ, ଆବାଜ ଦେଲି। ସେ ବି କୌଣସି ଉତ୍ତର ଦେଲେ ନାହିଁ। ମୁଁ କହିଲି, ଆରେ ମୁଁ ଏତେ ଜୋରରେ ଡାକୁଛି, ହେଲେ କାହାକୁ ମୋର ଡାକ ଶୁଭାଯାଉନି କ'ଣ ପାଇଁ? ମୋତେ ଏହା ବହୁତ ବିଚିତ୍ର ଲାଗିଲା। ମୋତେ ଲାଗୁଥିଲା କେହି ଗୁଣି ମନ୍ତ୍ର କରି ସମସ୍ତଙ୍କ କାନକୁ ବନ୍ଦ କରିଦେଇଛି। ତାପରେ ମୋ ପାଖରେ ଗୋଟେ ବାଟ ଥିଲା ଘରକୁ ପଶିବାର। ଯାଉଛି ବାଡ଼ି ପଟକୁ ଯିବି, ସେ ଝରକାରେ ମା ଶୋଇଥିବ, ତାକୁ ଡାକିଲେ ସେ ନିଶ୍ଚୟ କବାଟ ଖୋଲିବ। ବାଡ଼ି ପଟକୁ ମୋତେ ସେମିତିରେ ବି ରାତିରେ ଯିବାକୁ ଡର ଲାଗେ, କାରଣ ସେଠାରେ ଗୋଟେ ବାଉଁଶ ବୁଦା ଅଛି ଓ ତା ପଛକୁ ସେଇ ମଲା ସ୍ତ୍ରୀ ଲୋକର ଘର। ବାଉଁଶ ବୁଦା କନ୍ଦିରୁ ବି ଦୃଶ୍ୟମାନ ହୋଇଯିବ। ମୁଁ କ'ଣ କରିବି କିଛି ଜାଣିପାରୁନଥାଏ। ଅମାବାସ୍ୟା ଅନ୍ଧାର ରାତିକୁ ମୁଁ ଏକୁଟିଆ ଗୋଟିଏ ଛୋଟ ପିଲା। ମୁଁ ଭାବୁଥାଏ, ଆରେ ଏବେ କେତେ ଟାଇମ୍ ହୋଇଥିବ? ମୁଁ ଆଣ୍ଟିଙ୍କୁ ପଚାରି ପାରିଲି ନାହିଁ। ଘର ପଛକୁ ଯିବି ନା ଯିବିନି, ମୁଁ ଏମିତି ଭାବୁଥାଏ। ମୋ ପାଖରେ କୌଣସି ବତି ବି ନଥିଲା। ତାପରେ ମୁଁ ଭାବିଲି, ଯାଉଛି ସାହସ କରି ଯିବି। ଯଦି ମୋ ସହ କିଛି ଘଟିଲା ତାହେଲେ ଡିଆଁ ମାରି ପଡ଼ୋଶୀଙ୍କ ଘରକୁ ପଳେଇବି, ଆଉ ସେଇଠି ଶୋଇପଡ଼ିବି ରାତିସାରା। ଏମିତି ଭାବି ଭାବି ଧୀରେ ଧୀରେ ଘର ପଛକୁ ଗଲି। ହଠାତ୍ ଗୋଟିଏ ବଡ଼ ଗଛର ଡାଳ ମଡ଼ ମଡ଼ ହୋଇ ତଳେ ଭାଙ୍ଗି ପଡ଼ିଲା। ମୁଁ ଗଛ ଉପରକୁ ଚାହିଁଲି। କଳା ଅନ୍ଧାରରେ ସେଠାରେ କେହି ବି ନଥିଲେ। ମୁଁ ଚମକି ପଡ଼ି ସେଠାରୁ ପୁଣି ଡିଆଁ ମାରି ଘର ସାମ୍ନାକୁ ଦୁଆର ମୁହଁକୁ ଚାଲି ଆସିଲି। ପୁଣି କିଛି ସମୟ ଏପଟ ସେପଟ ହେଲା ପରେ ବର୍ଷାରେ ଭିଜି ଭିଜି ପୁଣି ବାଡ଼ି ପଟକୁ ଗଲି। ସେଠାରେ ବାଉଁଶ ବୁଦା ଭିତରୁ ଅଜବ ଅଜବ ଆବାଜ ଆସୁଥାଏ। ମୁଁ ସମ୍ପୂର୍ଣ୍ଣ ଘର ପଛକୁ ଯାଇନଥାଏ। ମୁଁ ଅଧା ବାଟରେ ଛିଡ଼ା ହୋଇ ଗୋଟେ କୋଣରୁ ଘର ପଛକୁ ଚାହିଁଲି। ମନ ଭିତରେ ପ୍ରବଳ ଡର। ଆପଣମାନେ ବିଶ୍ୱାସ କରିବେନି, ଯେମିତି ମୁଁ ସେ କୋଣରେ ଛିଡ଼ା ହୋଇ ଘର ପଛକୁ ବାଉଁଶ ବୁଦା ଆଡ଼କୁ ଚାହିଁଛି, ସେତେବେଳେ ମୁଁ ଯାହା ଦେଖିଲି ସେ ଦୃଶ୍ୟ ମୋ ହୋସ୍ ଉଡ଼ାଇଦେଲା। ମୁଁ ଦେଖିଲି ମୁଁ ଯେଉଁ ଝରକା ପାଖକୁ ଯାଇ ମାଆକୁ ଡାକିଥାନ୍ତି, ଏବେ ସେଇ ଝରକା ପାଖରେ କେହି ଜଣେ ଛିଡ଼ା ହୋଇଛି। ଧଳା ଶାଢ଼ୀ ପିନ୍ଧିଛି, ଚୂଳକୁ ଖୋଲା କରି ମୋ ଆଡ଼କୁ ପିଠି କରି ଛିଡ଼ା ହୋଇଛି। ସେ ପୁରା ତା ଜାଗାରେ ସ୍ଥିର ଥିଲା। ମୁଁ ଭାବିଲି, ଆରେ ଏ ସେଇ ସ୍ତ୍ରୀ ଲୋକ ନୁହେଁ ତ, ଯାହାର ଆତଙ୍କ କଥା ଗାଁରେ କଥା ହୁଅନ୍ତି? ସେ ମୋ ଠାରୁ ମାତ୍ର କିଛି ହାତ ଦୂରରେ ଥାଏ। ମୋ ହାତ ଗୋଡ଼ ଏବେଠୁ ଥରିବା ଆରମ୍ଭ କରିଦେଇଥିଲା। ମୁଁ କହିଲି, ଆଜି ମୋର ମୃତ୍ୟୁ ନିଶ୍ଚିତ। ମୁଁ ଶୁଣିଥିଲି ଏହି ସ୍ତ୍ରୀ ଲୋକର ଆତ୍ମା ବହୁତ ଖତରନାକ ବୋଲି। ମୁଁ ମନେ ମନେ କହୁଥାଏ, ହେ ଭଗବାନ, ମୋତେ ଆଜି ରକ୍ଷା କର, ମୁଁ ଆଉ କୁଆଡ଼େ ବି ଯିବିନି। ଏମିତି ଭାବି ସାହସ କରି ଧୀରେ ଧୀରେ ପଛକୁ ଘୁଞ୍ଚିବାକୁ ଲାଗିଲି। ମୋର ଡର ଥିଲା ସେ ଯେମିତି ମୋତେ ନ ଦେଖିପାରୁ। ମୁଁ କିଛି ଆବାଜ ନ କରି ପାଦକୁ ଚାପି ଚାପି ସେଠାରୁ ଚାଲି ଆସିଲି। ତାପରେ ଭାବିଲି, ଯାଉଛି ଜେଜେଙ୍କ ଝରକାକୁ ଜୋରରେ ବାଡ଼େଇବି, ଜେଜେ ନିଶ୍ଚୟ ଉଠିବେ। ମୁଁ ଆଉ ଥରେ ଚେଷ୍ଟା କରେ। ଯେମିତି ମୁଁ ଘର ସାମ୍ନାକୁ ଯାଇଛି, ସେମିତି ସେ ସ୍ତ୍ରୀ ଲୋକର ଆତ୍ମା ସାମ୍ନାରୁ ମୋ ଆଡ଼କୁ ଆସୁଥିଲା। ହେ ଭଗବାନ! ଏପରି କହି ମୁଁ ପୁଣି ଦୌଡ଼ି ବାଡ଼ି ପଟକୁ ଚାଲିଗଲି। ମୋର ଅବସ୍ଥା ପୁରା ଖରାପ ହୋଇସାରିଥିଲା। ନିଜେ ଭାବି ଦେଖନ୍ତୁ, ଗୋଟିଏ 8-10 ବର୍ଷର ପିଲା ମୁଁ, ପୁରା ଏକା, ଆଉ ସେ ଦୁଷ୍ଟ ଆତ୍ମା ମୋତେ ରାତିରେ କେତେ କଲବଲ କରୁଛି। ମୁଁ ବଞ୍ଚିବାର ଆଶା ରଖିନଥିଲି। ଭାବୁଥିଲି ମୋର ଶବ ସକାଳୁ ମୋ ଘର ସାମ୍ନାରେ ମିଳିବ। ନିଶ୍ଚୟ ମୁଁ ଛାତରୁ ଓହଳିଥିବି, ନହେଲେ କେଉଁ ଗଛ ଡାଳରୁ। ସେ ଆତ୍ମା କବଳରୁ ବଞ୍ଚିବା ବି ଏତେ ସହଜ ନୁହେଁ। ସେ ଆତ୍ମା ଭାବୁଥିବ ମୁଁ ଏବେ ଜେଜେଙ୍କୁ ଡାକିବାକୁ ଯାଉଛି, ନହେଲେ ମୁଁ ଡରରେ ପଡ଼ୋଶୀ ଘରକୁ ଦୌଡ଼ିକି ଯିବି। ଯଦି ସେ ରାସ୍ତା ଉପରେ ଛିଡ଼ା ହୋଇଯାଏ, ତାହେଲେ ମୋତେ ପୁଣି ବାଡ଼ିପଟକୁ ସେ ବାଉଁଶ ବୁଦା ମୂଳକୁ ଯିବାକୁ ପଡ଼ିବ। ଆଉ କୌଣସି ବାଟ ନାହିଁ। ଆଉ ସେହିଠାରେ ହିଁ ସେ ମୋର ଶିକାର କରିବ, ଅନ୍ଧାରୁଆ ବାଉଁଶ ବୁଦା ତଳେ। ମୋର ବିଶ୍ୱାସ ହେଉନି, ସେତେବେଳେ ମୋର ସିଚୁଏସନ୍ ମରିବା ମରିବା ଭଳି ଥିଲା। ମୃତ୍ୟୁକୁ ଆଖି ସାମ୍ନାରେ ଦେଖି କେଜାଣି ମୋ ମନରୁ ଏକ ଅଙ୍ଗତା ସାହସ ବାହାରିଲା। ମୁଁ ଭଗବାନଙ୍କୁ ସ୍ମରଣ କଲି। ହାତ ଯୋଡ଼ି କହିଲି, ହେ ପ୍ରଭୁ, ମୋତେ ସାହାରା ହୁଅନ୍ତୁ, ମୋତେ ଏ ପାପୀ ଦୁଷ୍ଟ ଆତ୍ମା କବଳରୁ ରକ୍ଷା କରନ୍ତୁ। ସତେ କି ଯେମିତି ମୋତେ କୌଣସି ଶକ୍ତି ପ୍ରଦାନ କଲେ। ମୋର ସାହସ ହଠାତ୍ ବଢ଼ିଗଲା ଓ ତା ସହ ଲଢ଼ିବା ପାଇଁ କିଛି ପଦମନ୍ତ୍ର ମୋ ମୁଣ୍ଡକୁ ଅଚାନକ ମନେ ପଡ଼ିଗଲା। ୟା ଭିତରେ ମୁଁ ପଛପଟ ମାଆର ଝରକା ପାଖରେ ପହଞ୍ଚି ସାରିଥାଏ। ପଛକୁ ଦେଖେ ତ ସେ ସ୍ତ୍ରୀ ଲୋକର ଆତ୍ମା ଚୁଡ଼ ଖୋଲି ମାଟିରେ ଭାସମାନ ଅବସ୍ଥାରେ ମୋ ଆଡ଼କୁ ପବନରେ ଭାସି ଭାସି ଆସୁଛି। ସେ ବଡ଼ ଆଁ କରିଥାଏ। ତାର ପାଟି ସାମାନ୍ୟଠାରୁ ବେଶୀ ଫାଡ଼ି ହୋଇଯାଇଥିଲା। ଏତେ ବଡ଼ ଥିଲା କି 2-3 ଜଣଙ୍କ ମୁଣ୍ଡ ତା ଭିତରେ ପଶିଯିବ। ତାପରେ ମୁଁ ଲଗାତାର ହନୁମାନ ଚାଳିଶା 2-3 ପଦ ବଡ଼ ପାଟିରେ ଜପ କରିବା ଆରମ୍ଭ କଲି। ଆପଣ ବିଶ୍ୱାସ କରିବେ ନାହିଁ, ସେ ଦୁଷ୍ଟ ଆତ୍ମା ଗୋଟିଏ ଭୟଙ୍କର ଚିତ୍କାର କରି କହିଲା, ତୋ ଭାଗ୍ୟ ଭଲ, ତୁ ଆଜି ବଞ୍ଚିଗଲୁ। ମୁଁ ତା ଭୟାନକ ଚେହେରାକୁ ସେମିତି ଚାହିଁଥାଏ ଓ ଥରଥର ହୋଇ ମନ୍ତ୍ରକୁ ଜପ କରୁଥାଏ। ସେ ଆତ୍ମା ମୋ ଆଖି ଆଗରେ ଅଦୃଶ୍ୟ ହୋଇ ଗୋଟେ ଧଳା ଧଳା ଧୂଆଁ ଆକାରରେ ବିଜୁଳି ଗତିରେ ସେ ବାଉଁଶ ବୁଦା ଭିତରକୁ ପଶିଗଲା। ମୁଁ ମାଆକୁ ଡାକିଲି ଓ ସେ କବାଟ ଫିଟାଇଲା। ମୋ ମୁହଁରୁ ଏ ଭୟାନକ ଘଟଣା ଶୁଣି ମା ମୋତେ ଜାବୁଡ଼ି ଧରି ପାଟି କଲା। କହିଲା, ତୁ ପାଗଳାଟା କିରେ? ଯଦି ବେଶୀ ଡର ଲାଗିଲା ଚିଣ୍ଟୁ ଘରେ ଶୋଇପଡ଼ିଲୁନି, ଏତେ ରାତିରେ କ'ଣ ପାଇଁ ଆସୁଥିଲୁ? ତୁ ଆଉ ଥରେ କୁଆଡ଼େ ଯା, ତାପରେ ମୋତେ ଚିହ୍ନିବୁ। ମୋ ଆଖିରୁ ଖୁସିରେ ଲୁହ ଝରି ଆସୁଥାଏ। ମୁଁ କହିଲି, ମୋର ଭୁଲ ହୋଇଯାଇଛି ମା, ମୁଁ ଆଉ ରାତିରେ ଏକା କୁଆଡ଼େ ଯିବିନି। ତାପରେ ମୁଁ ଯେତେବେଳେ ଘରର କାନ୍ଥ ଘଣ୍ଟାକୁ ଚାହିଁଲି, ସେତେବେଳେ ରାତି 3:30 ହୋଇଥିଲା। ସେଦିନର ସେ ଭୟାନକ ଅନୁଭୂତି ମୋର ଆଜି ବି ମନେ ପଡ଼େ। ଯେତେବେଳେ ମୁଁ ସେ ପୁରୁଣା ଘର ଆଡ଼କୁ ଦେଖେ, ଡରରେ ମୋ ଦେହ ଶିହରି ଉଠେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ରାକେଶ ଭାଇଙ୍କ କାହାଣୀ। ଆପଣମାନେ ବି ଆମ ହ୍ୱାଟ୍ସଆପ୍ ଜରିଆରେ ନିଜର ବା ଆଖପାଖର କିଛି ପାରାନର୍ମାଲ ଘଟଣା ଶୁଣାଇ ପାରିବେ। ଯଦି ଆଜିର ଏଇ କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ଧନ୍ୟବାଦ।